ଆମେ ଦିନ ତମାମ ଦେଖାଉଛୁ ରାଷ୍ଟ୍ରପତିଙ୍କ ଆସିବା ଗସ୍ତ। ବର୍ତ୍ତମାନ ସମୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବେ। ସେଥିପାଇଁ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ କାର୍କେଡ ରହିଛି, ସ୍ୱତନ୍ତ୍ର କାର୍କେଡ କରାଯାଇଥିଲା ଏବଂ ସେହି କାର୍କେଡ ରାଜଭବନରୁ ବାହାରି ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସେଠାରେ ବର୍ତ୍ତମାନ ତାଙ୍କୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ କରୁଛନ୍ତି। ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେଉଁ ଅଧିକାରୀମାନେ ତାଙ୍କ ସହିତ ଆସିଛନ୍ତି, ସେମାନେ ମଧ୍ୟ ଆସି ସବୁ ପହଞ୍ଚୁଛନ୍ତି ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାପାଳଙ୍କ କଥା କହିବା, ଖୋଦ୍ ଏସ୍ପିଙ୍କ କଥା କହିବା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଅତିଥିମାନଙ୍କୁ ସ୍ୱାଗତ କରାଯାଉଛି। ସେମାନଙ୍କ ସ୍ୱାଗତ ପାଇଁ ଏକ ଛୋଟ ରୁମ୍ର ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି ଏବଂ ଆଉ କିଛି ସମୟ ପରେ ସେମାନେ ସେଠୁ ସମସ୍ତେ ଚାଲି ଚାଲି ଆସିବେ ଏବଂ ତାଙ୍କ ସହ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରୁ ଚାଲି ଚାଲି ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ ଏବଂ ସିଂହଦ୍ୱାର ସମ୍ମୁଖରେ ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ଛତିଶା ନିଯୋଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇ ଅଛନ୍ତି ଏବଂ ସେଠାରେ ପୁଣି ଥରେ ତାଙ୍କ ତରଫରୁ ମଧ୍ୟ ସେମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ତାଙ୍କ ସହ କଥାବାର୍ତ୍ତା କରିବେ ଏବଂ ତାପରେ ଯେଉଁ ଅତିଥିମାନେ ସବୁ ଆସିଛନ୍ତି, ରାଷ୍ଟ୍ରପତିଙ୍କ ସହ ଅନ୍ୟାନ୍ୟ ଅତିଥିମାନେ, ସେମାନେ ଏକ ସାଙ୍ଗେ ଏହି ସେବାୟତମାନଙ୍କ ସହ, ବରିଷ୍ଠ ସେବାୟତମାନଙ୍କ ସହ ମନ୍ଦିର ଭିତରକୁ ଯିବେ। ପାଖାପାଖି ଘଣ୍ଟାଏ ରହିବାର ଯୋଜନା ଅଛି ତା ଭିତରେ, ମନ୍ଦିର ଭିତରେ। ଏବଂ ଆଉ ଏକ ସୂଚନା ହେଉଛି, ଏକ ବାନା ମଧ୍ୟ ରାଷ୍ଟ୍ରପତିଙ୍କ ନାଁରେ ଶ୍ରୀମନ୍ଦିର ଉପରେ ଯେଉଁ ବାନା ଲାଗେ, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ସେ ମଧ୍ୟ ଏକ ମାନସିକ କରିଛନ୍ତି ଏବଂ ସେଇ ବାନା ତାଙ୍କ ନାଁରେ ଲାଗିବ ଏବଂ ଭିତରେ ପାଖାପାଖି ଘଣ୍ଟାଏ, 45 ମିନିଟରୁ ଘଣ୍ଟାଏ ରହିବା ପରେ ସେମାନେ ସେଠାରୁ ବାହାରି ଆସିବେ ଏବଂ ବାହାରି ଆସି ପୁଣି ଥରେ ରାଜଭବନ ଅଭିମୁଖେ। ଏବଂ ଆମେ ଯଦି ଆସନ୍ତାକାଲି କଥା କହିବା, ତେବେ ଆସନ୍ତାକାଲି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଗୌଡ଼ୀୟ ମଠ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ତା ସହିତ ସେଠାରେ ଆଳତି ହେବ, ସେଠାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ତ୍ରିବର୍ଷୀୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ତ ତମାମ ଯେଉଁ 2 ଦିନିଆ ଗସ୍ତ ରହିଛି, ଏ ସମସ୍ତ ଗସ୍ତ କାର୍ଯ୍ୟକ୍ରମ ଛାଉଣି କରିଦିଆଯାଇଛି ବା ବିଶେଷ କରି ଜଗନ୍ନାଥ ମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳ ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛନ୍ତି ଏବଂ ସେହି 40 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦେଉଛନ୍ତି। ଆପଣ ଜାଣିଥିବେ, ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ବ୍ଲୁ ବୁକ୍ ଯେଉଁ ରହିଛି, ସେହି ଆଧାରରେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ଏବଂ ସେହି ବ୍ଲୁ ବୁକ୍ ଆଧାରରେ ହିଁ 40 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଏସ୍ପି ସମସ୍ତ ସୁରକ୍ଷା ବ୍ୟବସ୍ଥା ତଦନ୍ତ କରୁଛନ୍ତି, ସବୁ ଜିନିଷର ସୁରୁଖୁରୁରେ କେଉଁଭଳି ତାଙ୍କ ଦର୍ଶନ ହୋଇପାରିବ। ପାଖାପାଖି 200 ଅଧିକ। ଏହି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଖୋଦ୍ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଏବଂ ସେ ସିଧା।